ସାଧାରଣତଃ ବର୍ଷା ହେଲେ ବିଜୁଳି ଘଡ଼ଘଡ଼ି ମାରେ। ଏହା ଏକ ସାଧାରଣ କଥା, ଏହା ପ୍ରକୃତିର ବି ଲକ୍ଷଣ। ତେବେ ଆଜି ଆମେ ଆପଣଙ୍କୁ କାହିଁକି ଏକଥା କହୁଛୁ, ତାହା ଉପରେ ନଜର ପକାନ୍ତୁ। ହଁ ଆଜ୍ଞା, ବିଜୁଳି ଘଡ଼ଘଡ଼ି ଯଦିଓ ପ୍ରକୃତିର ଲକ୍ଷଣ, କିନ୍ତୁ ଏହା ମଣିଷ ଜୀବନ ପ୍ରତି ଭାରି ବିପଦ। ତେବେ ଏହି ସମୟରେ କେହି ଘରୁ ନ ବାହାରିବାକୁ କୁହାଯାଇଥାଏ। କୁହାଯାଏ ଯେ ଏହି ଘଡ଼ଘଡ଼ି ବିଜୁଳି କାଲେ ଦେହ ଉପରକୁ ଆକ୍ରମଣ କରିବ, ଯେଉଁଥିରେ ଜୀବନ ଚାଲିଯାଇପାରେ। ତେବେ ଏସବୁ ଭିତରେ ବିଜୁଳି ଯଦି ମାରେ, କେଉଁ ସବୁ ଜିନିଷ ଛୁଇଁବେନି, ତାହା ଉପରେ ମଧ୍ୟ ନଜର ପକାନ୍ତୁ। କହିବାକୁ ଗଲେ ଏବେ ବି ଓଡ଼ିଶାରେ ଲାଗି ରହିଛି ବର୍ଷା ସହ ବିଜୁଳି ଘଡ଼ଘଡ଼ି, କେତେବେଳେ ବି କେଉଁ ପରିସ୍ଥିତିରେ ହେଉଛି। ତେବେ ସେ ଯାହା ହେଉନା କାହିଁକି, ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ରହିଲେ ଏଭଳି ହୋଇଥାଏ। ଭୂପୃଷ୍ଠ ଓ ବାୟୁମଣ୍ଡଳ ତଳସ୍ତର ତାତିବା କାରଣରୁ ଉପରକୁ ଉଠେ, ଯାହାଦ୍ୱାରା ବଜ୍ରପାତ ହୋଇଥାଏ। ଆଉ ଏକ କାରଣ ହେଉଛି ଜଳୀୟ ବାଷ୍ପ ଉପରକୁ ଉଠିବା ପାଇଁ। ଆଉ ଏକ ମାଧ୍ୟମ ହେଉଛି ଟ୍ରଫଲାଇଟ୍। ବଙ୍ଗୋପସାଗରରୁ ଉପକୂଳବର୍ତ୍ତୀ ଜିଲ୍ଲାକୁ ଆର୍ଦ୍ରତା ଥିବା ସାମୁଦ୍ରିକ ପବନ ବହେ, ଯାହାଦ୍ୱାରା ବଜ୍ରପାତ ହୋଇଥାଏ। ତେଣୁ ବଜ୍ରପାତ ସମୟରେ ବା ବିଜୁଳି ମାରିଲେ ଭୁଲରେ ବି ଘରୁ ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ। ବଜ୍ରପାତ ବେଳେ ଛାତ ଘରେ ରହିବା ସବୁଠୁ ସୁରକ୍ଷିତ ହୋଇଥାଏ। ଯଦି ଚାଳ କି ଅନ୍ୟ କୌଣସି ଘରେ ଅଛନ୍ତି, ତେବେ ସେଠାରେ ରୁହନ୍ତୁ ନାହିଁ। ଏହା ସହ ମୋବାଇଲ ଭଳି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଭୁଲରେ ବି ବ୍ୟବହାର କରନ୍ତୁ ନାହିଁ। ଏମିତି ସମୟରେ ମୋବାଇଲକୁ ସୁଇଚ୍ ଅଫ୍ କରିଦିଅନ୍ତୁ, ନଚେତ୍ ଦୂରେଇ ରୁହନ୍ତୁ। ବାହାରେ ଥିଲେ ନଇଁ ପଡ଼ି ଆଣ୍ଠୁକୁ ବଙ୍କା କରି ଛାତିରେ ଲଗାଇ ବସନ୍ତୁ। ନିଜକୁ ଯେତେ ସଂକୁଚିତ କରିପାରିବେ, ସେମିତି କରି ବସନ୍ତୁ। କେବେ ବି ସିଧାସଳଖ ମାଟି ଉପରେ ଶୁଅନ୍ତୁ ନାହିଁ, ଯଦି ଆପଣ ବାହାରେ ଅଛନ୍ତି ବା ମାଟି ଘରେ ଅଛନ୍ତି। ବିଜୁଳି ମାରିବା ସମୟରେ ଯଦି ଆପଣ କାର୍ ଚଲାଉଥିବେ, ତେବେ ଗାଡ଼ିର ଡୋର୍ ବନ୍ଦ କରିଦିଅନ୍ତୁ, ଗାଡ଼ିର ଝରକା ମଧ୍ୟ ବନ୍ଦ କରିଦିଅନ୍ତୁ। ଏହା ଛଡ଼ା ପାଣିଠାରୁ ସର୍ବଦା ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ଜଳାଶୟ ବା ଜଳ ପାଖରେ ଅଛନ୍ତି, ତେବେ ବଜ୍ରପାତ ସମୟରେ ସେଠାରୁ ଦୂରେଇ ଚାଲିଯାଆନ୍ତୁ, କାରଣ ପାଣିରେ ଇଲେକ୍ଟ୍ରିସିଟି ପ୍ରବଳ ଜଲ୍ଦି ଧରିଥାଏ। ଗୋଟିଏ କରେଣ୍ଟ ଉତ୍ପତ୍ତି ହୁଏ ଆଉ ଆପଣଙ୍କ ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଏହି ସମୟରେ ସାୱାର ଲଗାଇ ଗାଧାନ୍ତୁ ନାହିଁ। ଟିଭି ଭଳି ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ବିଦ୍ୟୁତ ବୋର୍ଡ଼ରୁ କାଢ଼ି ଦିଅନ୍ତୁ। ଯେବେ ବଜ୍ରପାତ ହେଉଛି, ଯଦି କୌଣସି ଇଲେକ୍ଟ୍ରିକ୍ ସାମଗ୍ରୀ ବ୍ୟବହାର କରୁଛନ୍ତି, ତେବେ ସେତେବେଳେ ତାହାଠାରୁ ଦୂରେଇ ରୁହନ୍ତୁ। Bureau report, Biraja news.